ବୁଝେଇଦେବେ।
ହଁ ସୁରଭି, ତମ ଭାଇ ଯେମିତି ନ ଜାଣନ୍ତି ତମେ ଏଠିକି ଆସିଛ।
ତା ମାନେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ?
ନାଇଁ ନାଇଁ, ସେ କଥା ନାହିଁ। କଥା କଣ କି, ବାମନ ଭାଇ ଜହ୍ନ ଧରିବାକୁ ଭୟ ଲାଗୁଛି।
ଠିକ ଅଛି।
ସବୁ ସରିଯିବ କହିଦେଲେ। ମୁଁ ତତେ ଜାଣିଛି, ତୁ ମତେ ଜାଣିଛୁ।
ଏ ଭାଇ, ସେ କଣ ତତେ ଏମିତି କହିଗଲେ? ନାଇଁ, ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଅଛି ପରା।
ତୁ କାହିଁ ସେମିତି ଭାବୁଛୁ କହିଲୁ?
ଦେଖ ଭାଇ, ସେ କେତେକର ଆଉ ତୁ କେତେକର। ଏମିତି ଭୁଲ ଯେମିତି ତୋ ଜୀବନରେ କେବେ ବି ନ କରୁ। ଆରେ ଆଗକୁ କଣ ହବ କେଜାଣି, ଭାବିଲା ବେଳକୁ ମତେ ଚାରିଆଡେ ଅନ୍ଧାର ଦିଶୁଛି।
କିଛି ବି ଅସୁବିଧା ହବନି, ଦେଖିବୁ ଭଗବାନ ଅଛନ୍ତି, ସବୁ ସମସ୍ୟା ସମାଧାନ।
ଏତେ ସାହସ ମୋ ବୋଉକୁ ହାତ
ତା ଜାତକରେ ଉଇ ଲାଗିଲା।
ନା, ମୁଁ କିଛି କରିପାରିବିନି। କହିପାରିବୁନି? ଠିକ ଅଛି, ମୁଁ ଯାଉଛି।
ନାଇଁ, ଯାଇପାରିବେନି। ଉପରୁ ଅର୍ଡର ଅଛି, ଭିତରକୁ ଯାଇପାରିବେନି।
ମତେ ଶଳା ଦେଖୁଛୁ ବେ।
ଉପରେ ଉପରେ ସବୁ।
କିଏ ବେ?
ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
ବାହାରେ ଅପେକ୍ଷା କରିବି।
ଏମଏଲଏ ସାର୍ ଯାଇକି ୟା ଚାକିରି ୟାକୁ ପିତା ଲାଗିଲାଣି।
ବେ।
ମ୍ୟାଡ଼ାମ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
କିଏ ମ୍ୟାଡ଼ାମ ବେ? ଡାକ ବେ ତାକୁ, ତା ଭର୍ତ୍ତି ଦେବି, ଡାକ ବେ।
ସରି ସାର୍, ମ୍ୟାଡ଼ାମ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
କଣ? ପୁଣି କହିଲା ବାହାରେ ଅପେକ୍ଷା କରିବେ। ୟା ଚାକିରି ୟାକୁ ପିତା ଲାଗିଲାଣି। ଖାଲି ରୋହନ ବାବୁ ଥାନାରୁ ବାହାରକୁ ବାହାରନ୍ତୁ, ୟାକୁ ପାନେ ଦବା।
ଉପରୁ ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଏ, ତୁ ଆଉ ଏ ଡ୍ୟୁଟି କରିବୁ ତ ଭର୍ତ୍ତି ଓହ୍ଲେଇ ଦେବି।
ନା।
ତୁ ଶଳା ମ୍ୟୁନିସିପାଲିଟି ଗାଡ଼ିରେ ପାଇଖାନା ବୋହିବୁ।
ଏସପି ସାର୍ ଆସନ୍ତୁ।
ପାଇଖାନା।
ଏସପି ସାର୍ ଏ ଆଇଲେ।
ଅବେ, କି ଡିଏସପି? କି ଡିଏସପି ତୁ ବେ? ତୁ ଥାଉ ଥାଉ, ମୋ ହାତ
ସାର୍, ମୁଁ କଣ କଥାଟା ଥାନା ଭିତରେ ହେଇଥିଲେ ମୁଁ କିଛି କହିପାରିଥାନ୍ତି। କଥାଟା ଉପର ଲେଭେଲକୁ ଚାଲି ଯାଇଛି।
ଠିକ ଅଛି, ମୁଁ ଆଜି ତାକୁ ଫୋନ
ସାର୍, ଆଜି ମୁଁ ଫୋନ କଲେ କିଛି ଲାଭ ହବନି। ଆଉ ବରଂ ଭଲ ହବ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା କରି ରୋହନକୁ ଆମର ଘରକୁ ନେଇଯାଅ।
କିଏ ମ୍ୟାଡାମ?
ମ୍ୟାଡାମ।
ତା ଭର୍ତ୍ତି ଓହ୍ଲେଇ ଦେବି।
ଓ ସାର୍, ଚୁପ୍ ରୁହନ୍ତୁ ସାର୍, ସେଣ୍ଟରରୁ ଆସିଛି। କାହା କଥା ଶୁଣନି ସାର୍, କ୍ରିମିନାଲ ଗୁଡାକୁ କୁକୁର ଭଳିଆ ପିଟୁଛି।
କେତେ ଟଙ୍କା ନବ? କେତେ? ଏଇ, ଟଙ୍କା ତା ବୋଉକୁ ଫୋପାଡ଼ିରେ, ମୋ ବୋଉକୁ ଛାଡ଼।
ହଁ, ମୁଁ ମାରିବ।
ସାର୍, ଟଙ୍କା କଥା କୁହନ୍ତୁନି। ଟଙ୍କା କଥା ଶୁଣିଲେ ସେ ପୁରା ନିଆଁ ହେଇଯାଉଛି। ସମସ୍ତେ ତାକୁ କହୁଛନ୍ତି ସେ ପୁରା ଗୋଟେ ନିଆଁ ପିଣ୍ଡୁଳା।
ଏ, ସେ ନିଆଁ ପିଣ୍ଡୁଳା ହେଲେ ଗୋଟିଆ ନିଆଁ କରିଦେବି, ଧୂଆଁ କରିଦେବି। ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବୋଲଲାମ।
ଏମଏଲଏ ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କେବେ ତୁ?
Assistant commissioner police.
କିଏ ତମେ?
ମୁଁ କିଏ?
ଏ ଥାନା ଭିତରେ ତମ କାମ କଣ? କିଏ ତମେ?
This is ଭୂତ। ଡରରେ ବୋହିଗଲା ମାରି, ମୁଁ ପଟି ଦଉଛି ମାରି।
କଣ?
ତୁ ତାହେଲେ ସିବିଆଇ ଏରିଆକୁ ଆଣିଛୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ।
ମିଷ୍ଟର ରାଘବେନ୍ଦ୍ର ରାୟ ମଲ୍ଲ, ତୁ ନୁହଁ ଆପଣ ବୋଲି ସମ୍ବୋଧନ କରନ୍ତୁ।
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ତତେ ଆପଣ କହିବି ନା?
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀରୁ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ମଲ୍ଲ। ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ଆପଣ ଜଣେ କ୍ରିମିନାଲର ବାବା। That's all.
ଦେଖନ୍ତୁ ମ୍ୟାଡ଼ାମ, ରୋହନକୁ ଆପଣ ଜନ୍ମ ଦେଇଛନ୍ତି, ଯାହାହେଲେ ସେ ଆପଣଙ୍କ ପୁଅ।
Don't start. ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It's quite impossible.
ଏ ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ମଲ୍ଲ, ରୋହନ କଷ୍ଟ ନେବେନି। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେବେ।
ଥାନା ଭିତରେ ଅନ୍ ଡ୍ୟୁଟି ପୋଲିସ ଅଫିସର କଲର ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
କଣ ପାଇଲୁ? କଣ ପାଇଲୁ? ତୁ ମତେ ମାରିଲୁ।
ମିଷ୍ଟର ରାଘବେନ୍ଦ୍ର ରାୟ ମଲ୍ଲ, ତୁ ନୁହଁ ଆପଣ ବୋଲି ସମ୍ବୋଧନ କର। Otherwise, I will arrest you.
ଦେଖନ୍ତୁ ସାର୍, ଅନ୍ ଡ୍ୟୁଟି ଅଫିସରକୁ ଆପଣ ଇନସଲ୍ଟ କରିପାରିବେନି, ତା ନହେଲେ ଆପଣ ଆରେଷ୍ଟ ହେଇଯିବେ। ବରଂ ଭଲ ହବ ମ୍ୟାଡ଼ାମ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଆନ୍ତୁ।
ମିଷ୍ଟର ମାରାଣ୍ଡି, ରୋହନର ଏଗେନଷ୍ଟରେ ଚାର୍ଜସିଟ୍ ତିଆରି କରି ଆଜି ତାକୁ କୋର୍ଟ ଫରୱାର୍ଡ କର ଇମିଡିଏଟ।
ଆପଣ କହିଲି ତ, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୁଁ ଅଣ୍ଡରଟେକିଂ ଲେଖିଦେଇଛି, ସେ କ୍ୟାନସଲ କରନ୍ତୁ।
ଏଫଆଇଆର ଲେଖା ସରିଛି। ଟଙ୍କାରେ ଯାହା ରିପୋର୍ଟ ହେଇଯାଏ, କ୍ୟାନସଲ କରି ହୁଏ ନା।
ନା, ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ କହୁଛି।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାରଦର୍ଶୀ ନୁହଁ। କଣ ଖରାପ କରିବାର କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ମ୍ୟାଡ଼ାମ, ରୋହନଟା ଛୋଟ ପିଲାଟା, ଯଦି କିଛି ଗୋଟେ ଭୁଲ କରିଦେଇଛି।
No crime. ଜଣଙ୍କ ଘରେ ପଶି ଅମାନୁଷିକ ଭାବେ ମାଡ଼ ମାରି ତାକୁ ହସ୍ପିଟାଲରେ ପକେଇ ଦେଇଛି। ଆଟେମ୍ପ୍ଟ ମର୍ଡର କେସ୍ ଚାର୍ଜ ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଚ୍ୟାଲେଞ୍ଜର ଝିଅକୁ ମିସବିହେଭ କରିଛି, ତାକୁ ଧକ୍କା ମାରିବା ସହିତ ଗାଳି ଗୁଲଜ କରିଛି। ଅତି କମରେ ପାଞ୍ଚଟା ଦଫା ଲାଗିବ ତା ଉପରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ, ନହେଲେ ପାର୍ଟି ଅଫିସରୁ ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି। ମୋ ଉପରେ ରାଗ ରଖି ତମେ ନାଇଁ, ଆପଣ ମୋ ପୁଅକୁ ଆରେଷ୍ଟ କରିଛ। ଏଇ ମାରଣି, ପାର୍ଟି ଅଫିସରେ 1000 ଲୋକ ଆସିବେ, ଥାନା ଆଗରେ ଧାରଣା ଦେବେ। ଦେଖିବା କେମିତି ମୋ ପୁଅକୁ ଛାଡ଼ିବନି। ଏଇଠି ବସିବି, ପୁଅକୁ ନେବି।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା। ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ।
ଉଠିବି।
Stand up.
ଉଠିବିନି।
ଉଠନ୍ତୁ।
ଉଠିବିନି। ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି। ଏ ମାରଣି,
କଣ?
ଉଠନ୍ତୁ।
ଉଠିବିନି। ହଜାରେ ଲୋକ ଆସିବେ ଥାନା ଆଗରେ। ମାରନି, ମୋ ପୁଅକୁ ମାରନି। ମୁଁ ଉଠି ପଡ଼ିଲିଣି, ଉଠି ପଡ଼ିଲିଣି। ମୋ ପୁଅ ଦେହରେ ହାତ ଦିଅନି।
କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁ ରାଘବେନ୍ଦ୍ର ରାୟ ମଲ୍ଲ। ତୋ ପାପର ଘୋଡ଼ା ପୁରି ସାରିଲାଣି, ଏବେ ଖାଲି ତୋର ସର୍ବନାଶ ହବ। ଆଉ ତୋ ସର୍ବନାଶର କାରଣ ମୁଁ। ଯିଏ ଦିନେ ତୋ ନାଁରେ ସିନ୍ଦୁର ପିନ୍ଧି ସଧବା ସାଜିଥିଲା, ସେଇ ସିନ୍ଦୁର ତୁ ଅବମାନନା କରିଛୁ। କେବଳ ସେଇ କଳଙ୍କିତ ସିନ୍ଦୁର ତୋ ଉପରେ ପ୍ରତିଶୋଧ।